ଗିରଫ ଭୟରେ ଶାଢୀ ଗଦା ଭିତରେ ଲୁଚିଲେ ଟିଏମସି ନେତା, ଟାଣି ବାହାର କଲେ ଲୋକମାନେ। ପଶ୍ଚିମବଙ୍ଗ ଅମତା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଟିଏମସି ନେତା ବ୍ରହ୍ମାନନ୍ଦ ଚକ୍ରବର୍ତ୍ତୀଙ୍କ ବିରୋଧରେ ଚାନ୍ଦା ଆଦାୟ ଏବଂ ଧମକ ଦେବା ଭଳି ଅଭିଯୋଗ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ସମୟରେ ଲୋକଙ୍କର ଆକ୍ରୋଶ ଏବଂ ଗିରଫଦାରୀରୁ ବଞ୍ଚିବାକୁ ଏକ ଶାଢୀ ଗୋଦାମ ଭିତରେ ପଶି ଶାଢୀ ତଳେ ଲୁଚି ରହିଥିଲେ ବ୍ରହ୍ମାନନ୍ଦ। କିଛି ଲୋକ ଏବଂ ପୋଲିସ ଶାଢୀ ତଳୁ ତାଙ୍କୁ ବାହାର କରିଥିଲେ। ଗିରଫ ଭୟରେ ଶାଢୀ ଗଦା ଭିତରେ ଲୁଚିଲେ ଟିଏମସି ନେତା, ଟାଣି ବାହାର କଲେ ଲୋକମାନେ। ପଶ୍ଚିମବଙ୍ଗ ଅମତା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଟିଏମସି ନେତା ବ୍ରହ୍ମାନନ୍ଦ ଚକ୍ରବର୍ତ୍ତୀଙ୍କ ବିରୋଧରେ ଚାନ୍ଦା ଆଦାୟ ଏବଂ ଧମକ ଦେବା ଭଳି ଅଭିଯୋଗ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ସମୟରେ ଲୋକଙ୍କର ଆକ୍ରୋଶ ଏବଂ ଗିରଫଦାରୀରୁ ବଞ୍ଚିବାକୁ ଏକ ଶାଢୀ ଗୋଦାମ ଭିତରେ ପଶି ଶାଢୀ ତଳେ ଲୁଚି ରହିଥିଲେ ବ୍ରହ୍ମାନନ୍ଦ। କିଛି ଲୋକ ଏବଂ ପୋଲିସ ଶାଢୀ ତଳୁ ତାଙ୍କୁ ବାହାର କରିଥିଲେ।